ସ୍କ୍ରାପ୍ ଲୁହା ଚୋରି ମାମଲାରେ ଦୁଇ ଜଣଙ୍କ ସମେତ ଜଣେ ନାବାଳକ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଶ୍ରୀମନ୍ଦିର କଲୋନୀ ଗ୍ୟାରେଜରେ ସୁଡ଼ଙ୍ଗ ତିଆରି କରି ପ୍ରାୟ ଲକ୍ଷାଧିକ ଟଙ୍କାର ଲୁହା ସ୍କ୍ରାପ୍ ଚୋରି ମାମଲାରେ ଆଜି ବଡ଼ବିଲ ପୋଲିସ ଦୁଇ ଜଣଙ୍କ ସମେତ ଜଣେ ନାବାଳକକୁ ଗିରଫ କରିଛି। ଦୁଇ ଜଣ ହେଲେ ବୋଲାଣୀ ଥାନା ଅନ୍ତର୍ଗତ ଶାନ୍ତିନଗରର ଅର୍ଜୁନ ଗୋପ, ବୟସ 25 ବର୍ଷ ଏବଂ ସର୍ଦ୍ଦାର ଖଣ୍ଡାୟତ, ବୟସ 21 ବର୍ଷ। ଉକ୍ତ ତିନି ଜଣ ଚୋର ଅନେକ ଦିନରୁ ଗ୍ୟାରେଜ ବନ୍ଦ ଥିବା ଜାଣି ଗ୍ୟାରେଜ କାନ୍ଥରେ ସୁଡ଼ଙ୍ଗ ତିଆରି କରି ଗ୍ୟାରେଜ ଭିତରେ ଥିବା ସମସ୍ତ ଲୁହା ପାର୍ଟସକୁ ଚୋରି କରି ନେଇଯାଇଥିଲେ। ତେବେ ଗ୍ୟାରେଜ ମାଲିକ ଅଶୋକ ଠକରଙ୍କ କହିବା ଅନୁସାରେ ଉକ୍ତ ଗ୍ୟାରେଜରେ ହାରାହାରି ଲକ୍ଷାଧିକ ଟଙ୍କାର ଜିନିଷ ଉପଲବ୍ଧ ଥିଲା। ଜିନିଷ ଚୋରି ହେବା ଜାଣି ଅଶୋକ ଠକର ସଙ୍ଗେ ସଙ୍ଗେ ନିକଟସ୍ଥ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଦ୍ୱାରା ତିନି ଜଣ ଗିରଫ ହେଲେ। ତେବେ ଉକ୍ତ ଚୋରଙ୍କୁ ବଡ଼ବିଲ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଚୋରମାନଙ୍କର ଉତ୍ପାତ କିଛି ବେଶ୍ ବଢ଼ିଯାଇଥିବା କଥା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।